ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ବରୁଣେଇ ପେଟ୍ରୋଲ ଟାଙ୍କି ନିକଟସ୍ଥ ନୂଆ ଜଗନ୍ନାଥ ସଡ଼କରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ବରୁଣେଇ ପେଟ୍ରୋଲ ଟାଙ୍କି ନିକଟସ୍ଥ ନୂଆ ଜଗନ୍ନାଥ ସଡ଼କରେ ଏକ ମାଲବାହୀ ଟ୍ରକ୍ OR 09K 0889 ଗାଡ଼ିଟି ଛିଡ଼ା ହେବା ସମୟରେ ଜଙ୍କିଆ ଗଡ଼ସାହି ଛକ ପାର୍ଶ୍ୱରୁ ଆସୁଥିବା ଦୁଇ ଜଣ ବ୍ୟକ୍ତି ବାଜାଜ ପଲସର ଯୋଗେ ଗାଡ଼ି ନମ୍ବର OD 02 AF 9981 motor ସାଇକେଲଟି ମାଲବାହୀ ଟ୍ରକର ପଛପଟୁ ଡାଲାରେ ପିଟିଥିବାର ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଏନେଇ ବାଇକ୍ ଚାଳକଙ୍କ ଅବସ୍ଥା ଅଧିକ ସଙ୍କଟପୂର୍ଣ୍ଣ ହେବାରୁ ଗୁରୁତର ସହ ଘଟଣାସ୍ଥଳରୁ ଦୁହେଁ ବ୍ୟକ୍ତିଙ୍କୁ କଣାସ ଥାନା ଭ୍ୟାନ୍ ଯୋଗେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ବାଇକ୍ ଚାଳକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକଙ୍କଠୁ ଯାହା ସୂଚନା ମିଳିଛି, ବାଇକ୍ ଚାଳକ ଜଣକ ଜ୍ଞାନରଞ୍ଜନ ସ୍ୱାଇଁ, ବୟସ 38, ସେ ନଳୀ ବସନ୍ତ ଗ୍ରାମର ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଏନେଇ ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରିଛି। ଆଉଥରେ କହି ରଖୁଛୁ, କଣାସ ବରୁଣେଇ ପେଟ୍ରୋଲ ଟାଙ୍କି ନିକଟସ୍ଥ ନୂଆ ଜଗନ୍ନାଥ ସଡ଼କରେ ଛିଡ଼ା ହେବା ସମୟରେ ମାଲବାହୀ ଟ୍ରକକୁ ପଛପଟୁ ପିଟିଲା ପଲସର ବାଇକ୍। ଘଟଣାସ୍ଥଳରେ ବାଇକ୍ ଚାଳକ ଅଧିକ ଗୁରୁତର ହେବାରୁ ତାଙ୍କୁ କଣାସରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।